ନମସ୍ତେ ନମୋ ନମଃ। ସତ୍ୟଯୁଗରୁ ଦେବୀ ସତୀଙ୍କର ସମ୍ମୁଖ ଭାଗ ଏହି ଦିବ୍ୟଧାମରେ ଗୁପ୍ତ ହେଇକି ଥିଲା ଏବଂ ମା ପ୍ରକଟିତ ହେଲେ 1998 ମସିହାର ଶ୍ରାବଣ ମାସର ଅମାବାସ୍ୟା ଦିନ। ସେଇ ଦିନଟି ମାଙ୍କର ଜନ୍ମଦିନ ରୂପରେ ପାଳିତ ମଧ୍ୟ ହୋଇଥାଏ। ତ ଏଇ ଦେବୀ ଇଏ ମହିରୁ ବାହାରିଲେ, ତେଣୁ ହେଉଛନ୍ତି ଇଏ ମହିମା ବା ଯେଉଁ ଅଲେଖ ସ୍ୱାମୀ ବା ଶୂନ୍ୟ ବ୍ରହ୍ମ ଯେତେବେଳେ ଜୋରନ୍ଦାରେ ତାଙ୍କର ଆରମ୍ଭ କରିଥିଲେ ଲୀଳା ଖେଳା ମହିମା ସ୍ୱାମୀ ରୂପରେ, ସେତେବେଳେ ସେ କହିଥିଲେ ଯେ ଉଚ୍ଚାରଣ କରିଥିଲେ ଅଲେଖ ମହିମା ବା ମହିମା ଅଲେଖ। ତ ସେଇ ଧର୍ମକୁ କେତେକ ଅନ୍ୟ ଚକ୍ଷୁରେ ଦେଖୁଥିଲେ। ତେଣୁ ସନ୍ଥ କବି ଭୀମ ଭୋଇ କହିଥିଲେ ଯେ ମହିମା ପ୍ରକାଶ ହେଉ, କଳିଯୁଗ କ୍ଷୟ ଯାଉ। ତ ସେଇ କ୍ରମରେ ଏ ଗୁପ୍ତ ସ୍ଥଳରୁ ମହିମା ବା ମହିପିତୃ ମା ବାହାରିଛନ୍ତି ଏବଂ ସେଇ ଦେବୀ ବର୍ତ୍ତମାନ ଦୁର୍ଗା ରୂପରେ ପୂଜା ପାଉଛନ୍ତି ଏବଂ ଧବଳ ମୁଖ ଯେହେତୁ ତାଙ୍କର, ସେ ଧବଳମୁଖୀ ସମଲେଶ୍ୱରୀ। ଦେବୀ ସତୀଙ୍କର ମସ୍ତକ ପଡ଼ିଥିଲା ଆମର ସମ୍ବଲପୁରରେ ଏବଂ ଦୁଇ ଭାଗ ହେଇଯାଇଥିଲା ଏବଂ ଭାଗେ ଯେଉଁ ପାଣିରେ ବୁଡ଼ି ରହିଥିଲା, ରାଜା ବଳରାମ ଦେବ ତାଙ୍କ ପାଇଁ ସମ୍ବଲପୁରରେ ରାଜ୍ୟ ପ୍ରତିଷ୍ଠା କରିଥିଲେ ସମଲେଇ ରୂପେ ସେ ଦେବୀଙ୍କ ନାମ ନାମିତ କରି। ଏବଂ ରାଜା କହିଥିଲେ, ମୁଁ ଧବଳମୁଖୀ ବାହାରିବି, ତୁମେ ଗୁପ୍ତ ସ୍ତରରେ ଅଛି, ତେଣୁ ଏ ରହୁଛି ଗୁପ୍ତ ଲୀଳା, ତେଣୁ ତୁମେ ମହାରାଜ ତାଙ୍କୁ ମୋତେ ତୁମେ ଧବଳମୁଖୀ ତୁମେ କରିବ। ତେଣୁ ଦେବୀଙ୍କୁ ସେଇ ପରମ୍ପରା ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି ଯେ ଧବଳମୁଖୀ ମା ହୁଅନ୍ତି। ତେଣୁ ଦୁଇଟି ସ୍ୱରୂପ ହେଲା ଦେବୀଙ୍କର, ଇଏ ହେଲେ ଧବଳମୁଖୀ ଆଉ ସିନ୍ଦୁରମୁଖୀ, ଯିଏ ସମ୍ବଲପୁରରେ ଆମର ପୂଜିତ ହେଉଛନ୍ତି ଭବ୍ୟ ମନ୍ଦିରରେ। ଧରତୀର ସୁରକ୍ଷା ପାଇଁ ଧରତୀ ଗର୍ଭରୁ ଦେବୀ ଆବିର୍ଭୂତା ହେଇ ଏଇ ଯେଉଁ ମନୁଷ୍ୟ ସମାଜ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଉଦ୍ଧାର କରି, ସମସ୍ତଙ୍କୁ ସଦ୍ଜ୍ଞାନ ପ୍ରଦାନ କରି ଏହି ଦିବ୍ୟ ସ୍ଥଳ ଦିବ୍ୟଧାମରେ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି। ତେଣୁ ଆସନ୍ତୁ, ଆମର ସନ୍ତ କବି ଭୀମ ଭୋଇ କ'ଣ କହିଛନ୍ତି ସେ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା ମୁଖାମୁଖି। ତ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏ ଚାରି ଯୁଗର କାହାଣୀକୁ ନେଇ ଆମର ସାଧୁସନ୍ଥମାନେ ଅନେକ କଥାମାନ ସବୁ କହିଥାନ୍ତି ଏବଂ ପ୍ରବଚନ ସବୁ ଦେଇଥାନ୍ତି। କିନ୍ତୁ ଏଇ ଯେଉଁ ସତ୍ୟସ୍ଥଳ, ଦିବ୍ୟସ୍ଥଳ, ଯେଉଁଠି ଆମର ସତ୍ୟଯୁଗର ସତ୍ୟ କାହାଣୀକୁ ଆମେ ଦେଖୁଛେ ସ୍ୱଚକ୍ଷୁରେ ଏବଂ ପରବ୍ରହ୍ମ ସଦାଶିବଙ୍କ ଯେଉଁ ଦିବ୍ୟ ଲୀଳା, ଯେଉଁ ସ୍ଥାନରେ ସ୍ୱୟଂ ଦେବୀ ସତୀ ପୁନର୍ବାର ଆବିର୍ଭୂତ ହେଇ ପରମବ୍ରହ୍ମଙ୍କ ସହିତ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି, ସେଥିପ୍ରତି ଆମେ କାହିଁକି ବିମୁଖ ହେଉଛୁ ଆମେ ତ ଜାଣିନେ। ତଥାପି ମୁଁ ଅନୁରୋଧ କରିବି, ଏ ଯେଉଁ ସତ୍ୟ ଦର୍ଶନ କରି ଏ ଯେଉଁ ପାପତାପରୁ ମୁକ୍ତ ହୁଅନ୍ତୁ ଏବଂ ଏ ଯେଉଁ କଳିଯୁଗର ଯେଉଁ ଆଗାମୀ ଯେଉଁ ଭବିଷ୍ୟତ, ଯାହାକି ଅନ୍ଧକାରମୟ ବୋଲି ମାଳିକା ବାଣୀ କହେ, ସେଥିରୁ ଆମେ ନିଶ୍ଚିତ ଭାବରେ ଦେବଙ୍କ କୃପାରୁ ଆମେ ମୁକ୍ତ ହୋଇପାରିବା। ତେବେ ଆସନ୍ତୁ ଆମେ ଆଗକୁ କିଛି ଶୁଣିବା ଭୀମ ଭୋଇଙ୍କର ଯେଉଁ ଦିବ୍ୟ ବାର୍ତ୍ତା। ତ ସତ୍ୟ ଦେଖିବା ପାଇଁ ଆପଣ ମୋତେ ଭଲ ଲାଗିଲେ। ଦେଖନ୍ତୁ, ଏବେ ବି ପୋଡ଼ା ଅଂଶମାନେ ତାଙ୍କର ରହିଅଛି, ପୋଡ଼ା ଦାଗମାନେ ଏବେ ବି ଅଛି, ତାଙ୍କ ଏଇ ମୁଖରେ ମଧ୍ୟ ଅଛି। ଚମଡ଼ା ଏବଂ ହାଡ଼ ତାଙ୍କର ଧରି ଭିତରେ ରହି ସେ କ'ଣ ପଥରୀକୃତ ହେଇ ପଥର ପାଲଟି ଯାଇଛନ୍ତି ସେ। ଆପଣ ଗୀତାରେ କ'ଣ ସେ କହିଛନ୍ତି, ଏଇ ଯେଉଁ ମହିମା ବା ଏଇ ଯେଉଁ ମହିରୁ ଯେଉଁ ମା ବାହାରିଲେ ବା ସେ ଦେବୀ ସତୀ ତାଙ୍କର ଯେଉଁ ସେ ନିଜେ ହିଁ ପରମ୍ପରା କହିଛନ୍ତି, ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାର ରଚିଲା, ଗୁପତ ରହୁଛି ଆହୁରି ଖଣ୍ଡେ। ତେଣୁକରି ୟା ନଜରେ ଗୁପ୍ତ ହୀରାକୁ, ହୀରାଟା ଗୋଟେ ଚିହ୍ନ, ଗୁପ୍ତ ହୀରାକୁ ଟିକିରା। ତ ଗୁପ୍ତର ନିଆଗଲା, ହୀରାକୁ ହୀରା ନିଆଗଲା, ଟିକିରା ମାନେ ଏଠି ଗଛ ଲତା କିଛି ନଥିଲା। ଟିକିରା ଭଟା ବୋଲି ଶଙ୍କରା କହନ୍ତି, ଟିକିରା ଭଟା। ତ ଯାହା ହଉ, ତ ପ୍ରଥମ ଭାଗଟି ଯିଏ ସମଲେଶ୍ୱରୀ ରୂପେ ରାଜା ବଳରାମ ଦେବ ପାଇଲେ ଏବଂ ସମଲେଇ ମାଙ୍କ ସ୍ଥାପନା କରି ସମ୍ଭୁ ରାଜ୍ୟ ପ୍ରତିଷ୍ଠା କଲେ। ଏବଂ ତାପରେ ପରେ 1993 ମସିହା ଜୁଲାଇ ମାସ 6 ତାରିଖ ଦିନ ମା ଦୁର୍ଗାଙ୍କର ତ୍ରିନେତ୍ର ଦର୍ଶନ କରି ତାଙ୍କର ଶୂନ୍ୟବାଣୀ ଶ୍ରବଣ କରି ସ୍ଥାନକୁ ଆସିଲି। ଆସିଲା ପରେ ତାପରେ ତିନିଟି ପଥରକୁ ପୂଜା କଲି। ଯାଆନ୍ତୁ ଦେଖି ଆସିବେ, ସେ ଚାଲନ୍ତୁ ଦେଖିବା ସେ ତିନି ପଥରକୁ। ତ ଆମର ପୁରାଣ ଶାସ୍ତ୍ର ବା ବେଦରେ ବର୍ଣ୍ଣିତ ଅଛି ଯେ କାଷ୍ଠ, ପାଷାଣ।
ଲତା ଯାହାକୁ ବି ଦେବତା ଭାବି ଯଦି ଆମେ ପୂଜା କରିବା, ନିଶ୍ଚିତ ଭାବରେ ଆମେ ସେ ଭିତରୁ ଶକ୍ତି ପାଇପାରିବା। ତ ତିନି ପଥର ପୂଜା କଲି, ଏଟା ମିଛ କଥା ନୁହେଁ, ସମସ୍ତଙ୍କ ସାମ୍ନାରେ ଘଟିଛି ଘଟଣା। ତାପରେ ପରେ ସେଇ ଯେଉଁ ମହାତ୍ମା ଆପଣ ଦେଖନ୍ତୁ, ସବୁ ଦେବାଦେବୀ ଏଠି ଯେ ଗୁପ୍ତ ବାହାରି ପଡ଼ିଲେ। ତ ଯାହାର ଭାଗ୍ୟ ଥିବା ଆସିବ ଏଠି। କ'ଣ କଲେ ତାପରେ ଭୀମ ଭୋଇ ନା କଟିବ ପାତକ ସାତ ଜଣ ଯାକ ପ୍ରଭୁ ନିଜ ରୂପ ଦେଖି, ନିଜ ରୂପ ସବୁ ଦେବତା ସବୁ ବାହାରିବେ, ତାଙ୍କୁ ଯିଏ ଦର୍ଶନ ସାଧନ ପାପ କଟିବା। ଯେ ଆପଣଙ୍କୁ ଡାକିବେ ଆସିବେ କେମିତି? ଆପଣ ଭାଗ୍ୟ ନଥିଲେ ଆସିପାରିବେନି, ସେ ପାଖରେ ବୁଲୁଥିବେ ଯାଇକିରି। କିନ୍ତୁ ସେ କ'ଣ କଲେ ନା କାମାକ୍ଷୀକୁ ଜଗେଇଦେଲେ ଦ୍ୱାର ଦେଶରେ, ସେ ଯାହାକୁ ଡାକିବେ। ଏଇଟା ବି ଆପଣ ବିଶ୍ୱାସ ହେଉନଥିବ, ତଥାପି ଏଇଟା ଲେଖା ହେଇଛି ଏଇ ଗ୍ରନ୍ଥାବଳୀରେ। କ'ଣ ଲେଖା ହେଇଛି ନା ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ଯାହାକୁ ସେମାନେ ହିଁ ଆସିପାରିବେ, ସେ ଯୋଗୀ ସିଦ୍ଧ ଅମରରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ। ଇଏ ହେଉଛି ସେ ଦିବ୍ୟ ବଟବୃକ୍ଷ ଏବଂ ତା ନିକଟରେ ରହିଛି ଅଶ୍ୱତ୍ଥ ବୃକ୍ଷ। ଏବଂ ପର୍ଦ୍ଦା ତଳେ କ'ଣ ଅଛି ଆମେ ଦେଖିବା। ବରଗଛର ମୂଳକୁ ଆମେ ଦେଖୁଛୁ ଏଟା। ତ ଏଠି ଦେବୀଙ୍କ ଗୁପ୍ତ ଅଂଶ ଏବଂ ତା ଭିତରୁ ସେ ବରଗଛଟି କିପରି ଭାବରେ ବାହାରିଛି ଆପଣ ନିଜେ ଦେଖନ୍ତୁ। ତେଣୁ ସେ କହିଲେ ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ଅର୍ଥାତ୍ କାମାକ୍ଷୀ ଦେବୀଙ୍କ ଗୁପ୍ତ ଅଂଶ ଜାତ ଏବଂ ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ। ତ ଏଇ ତ ଗୂଢ଼ ରହସ୍ୟ। ତେବେ ଆସନ୍ତୁ, ଆମର ଯିଏ କାମାକ୍ଷୀ ଦେବୀ ଅଛନ୍ତି, ପଥର ଯିଏ ନଦୀ ଭିତରୁ ବାହାରିଛନ୍ତି, ମହାନଦୀ ଭିତରୁ, ତାଙ୍କୁ ଆମେ ଦର୍ଶନ କରିବା। ଇଏ ହେଉଛି ଆମର ଦ୍ୱାର ଦେଶ। ତ ଏଇ ଦେବୀ ହେଉଛନ୍ତି କାମାକ୍ଷୀ ଏବଂ ଯାହାକୁ ବାଟ ଛାଡ଼ିଦେବେ ସେମାନେ ହିଁ ଭିତରକୁ ଆସିପାରିବେ। ତେଣୁ ଆସନ୍ତୁ, ଚଉତିଶାରେ କ'ଣ ଭୀମ ଭୋଇ କହିଛନ୍ତି ତାକୁ ବି ଟିକେ ଦେଖିଦେବା। ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମେ ପୂର୍ଣ୍ଣରେ। ଚଉତିଶା 20, ସନ୍ତ କବି ଭୀମ ଭୋଇ। ତ ଯଦି ଦେବୀ ଡାକିବେ ତାହେଲେ ଏ ଭବ୍ୟ ଦିବ୍ୟସ୍ଥଳ ମହାନଦୀ କୂଳରେ ଅବସ୍ଥିତ, ତାଙ୍କୁ ଆପଣମାନେ ଦର୍ଶନ କରିପାରିବେ। ତ ଭାଗ୍ୟରେ ଥିଲେ ସମ୍ଭବ। ଯାହାକୁ ଡାକିବେ, ଏଇଟା ବି ଆପଣ ବିଶ୍ୱାସ ହେଉନଥିବ, ତଥାପି ଏଇଟା ଲେଖା ହେଇଛି ଏଇ ଗ୍ରନ୍ଥାବଳୀରେ। କ'ଣ ଲେଖା ହେଇଛି ନା ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ଯାହାକୁ ବାଟ ସେମାନେ ହିଁ ଆସିପାରିବେ, ସେ ଯୋଗୀ ସିଦ୍ଧ ଅମରରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦ୍ୱାର ପରେ ଶ୍ରୀକ୍ଷେତ୍ର ପୁରୀରେ ଭଗବାନ ରହିସାରିଲେଣି। ତ ଇଏ ହେଉଛନ୍ତି ନୀଳାଚଳରୁ ଆସିଥିବା ଚତୁର୍ଦ୍ଧା ମୂର୍ତ୍ତି। ବୁର୍ଲାର ଜଣେ ଅନୁସୂଚିତ ଜାତିର ମହିଳା ସ୍ୱର୍ଗତା ଶ୍ରୀମତୀ ରମ୍ଭା ଦେବୀ, ସେ ଆଣି ସ୍ଥାନରେ ରଖିଦେଇଗଲେ। କାହିଁକି ପତିତ ତାରିବା ପାଇଁ ପତିତ ପାବନ ଏଲ୍ଲା ଲଗାଇ ହରି ହୋଇବେ ମୌନ। ଏହା ହେଉଛି ଭାଗବତ ବାଣୀ। ପୁଣି ଭାଗବତ ଲେଖା ହେଇଛି। ବିଶ୍ୱାସ ନାହିଁ ଭାଗବତ ବାଣୀକୁ, ଆମ ବିଶ୍ୱାସ ନାହିଁ। ଭାଗବତ କ'ଣ ଲେଖା ହେଇଛି ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଯେ ନୀଳାଚଳରେ ଜଗନ୍ନାଥ ଅନ୍ତର୍ଧାନ ସେ ଗୁପତ ଗୁପ୍ତ ହେଇଯିବ, ମାନେ ଗୁପ୍ତ ସ୍ଥଳ ଚାଲିଯିବେ, ଗୁପ୍ତ ହେଇକି ରହିସାରିଲେ ସେ ସ୍ଥାନରେ। ତ ତାର ଆଗରୁ ଭିଡ଼ିଓ ମାନେ ଆମର ଯାଇଛି, ୟୁଟ୍ୟୁବରେ ଆପଣ ଦେଖିବେ ସବୁ। ତ ଯାହା ହଉ, ସତ୍ୟକୁ ଆମେ କେତେ ଦିନ ଲୁଚେଇକି ରଖିବା? ତ ମିଛ ପଛରେ ଆମେ ଗୋଡ଼ଉଛେ। କାଷ୍ଠ ହେଉଛନ୍ତି ବା କାଠ ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ, ତ ସିଏ ତାଙ୍କର ମହିମା ବର୍ତ୍ତମାନ ଜଗତ ବିଖ୍ୟାତ। ତ ସେମିତି ପଥର ହେଉଛନ୍ତି ମା ସମଲେଶ୍ୱରୀ, ତାଙ୍କର ମହିମା ଜଗତ ବିଖ୍ୟାତ। ତେଣୁ ପଥର ମୁଁ ପୂଜା କଲି। ପୂଜା କଲା ପରେ କୋଉ ରୂପରେ ପୂଜା କଲି ମୁଁ ବି ଜାଣିନି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ପୂଜା କଲି କି ଶିବ ପାର୍ବତୀ ରୂପରେ ପୂଜା କଲି କି କୋଉ ଉପରେ ପୂଜା କଲି ମୁଁ ଜାଣିନି। ମୁଁ ପଥର ଦେଖିଲି, ନିର୍ଦ୍ଦେଶ ତୁମେ ପୂଜା କର, ମୁଁ ପୂଜା କଲି। ବାସ୍, ସେ ପୂଜା କରୁ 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 ତାପରେ କେମିତି ଭାବରେ କେମିତି 30 ବର୍ଷ କଟିଗଲା ଏବଂ କେମିତି ଭାବରେ ସେ ଦେବାଦେଶ ଆବୃତ ହେଲେ ଏବଂ କେମିତି ଭାବରେ ଏ ଜଙ୍ଗଲ ସୃଷ୍ଟି ହେଲା, ଏ ଯେଉଁ ଯାହା ଲେଖିଲେ ଭୀମ ଭୋଇ ଯେ କଟିବ ପାତକ ସାତ ଯାକ ପ୍ରଭୁ ନିଜ ରୂପ ଦେଖି, ଛଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଯିବ ଶଙ୍କି ଯେ ଝାଡ଼ ବତି ଲଗାହବ ଶୁଷ୍କତ ରୂପ। ଝାଡ଼ ମାନେ ହେଉଛି କ'ଣ? ଜଙ୍ଗଲ। ତ ଝାଡ଼ରେ ବତି ଲାଗିବ। ସେ ଝାଡ଼ ବତି ନୁହେଁ, ଆମର ଯେଉଁ ଦେଖୁଛେ ଅନେକ ଗୁଡ଼ିଏ ବତି ଅଛି ଆମର ଜୋରନ୍ଦା ବା ଅନ୍ୟ ସ୍ଥାନରେ ସବୁ ଜଳେ, ସେ ଝାଡ଼ ବତି ନୁହେଁ। ବା ଝାଡ଼ ମାନେ ଜଙ୍ଗଲ ହବ, ତା ଭିତରେ ବତି ଲାଗିବ, ଝାଡ଼ ଭିତରେ।
ଶୁଷ୍କ ତରୁ ପଲ୍ଲୀ ବୃକ୍ଷ। ସେ ଝାଡ଼ଟା କେମିତି ହେବ ନା ଶୁଖିଲା ଗଛ ପାଣିକିରି ସେ ଜଙ୍ଗଲଟି ତିଆରି ହେବ। ତ ଆମେ ଦେଖୁଛେ ଘୋର କଳ୍କୀ ଭବନକରେ ଭବ୍ୟ ଜଙ୍ଗଲ ଆମେ ଦେଖୁଛେ, ତା ସହିତ ନଦୀ ଭିତରେ ମଧ୍ୟ ଗୋଟେ ଜଙ୍ଗଲ ସୃଷ୍ଟି ହେଇଛି। ତ ଏ ବିରାଟ ବିରାଟ ବୃକ୍ଷ ରାଜି ସବୁ କେଉଁଠୁ ଆସିଲା, କିପରି ହେଲା? ତ ଦେବୀଙ୍କ ନିର୍ଦ୍ଦେଶ, ଅସମ୍ଭବକୁ ସମ୍ଭବ କର, ତେବେ ଯାଇ ଲୋକମାନଙ୍କର ହୁଏତ ବିଶ୍ୱାସ ଆସିବ ଏବଂ ସେମାନେ ସତ୍ୟକୁ ଦର୍ଶନ କରି ନିଜକୁ ସୁଧାରି ନେବେ। ତ ମହିମା ତ ଆବିର୍ଭୂତ ହେଲେ, ମହିମାକୁ ଆମେ ଦର୍ଶନ କଲେ। ତ ମହିମା କ'ଣ କହିଛନ୍ତି, ଭୀମ ଭୋଇ କ'ଣ ଲେଖିଲେ? ମାଡ଼ି ଆସିଲେଣି ନବକୋଟି ଯଗ୍ନି ଆଜ୍ଞା ପାଇଁ ବ୍ରହ୍ମାଣ୍ଡକୁ, ମନ୍ଦାଇଲା ମାଛ ପରି ମରିଯିବେ ବେନିରେ ଦେଖୁ ଦେଖୁ ଯେ, ମହିମାକୁ କର ଲୟେ ମନ ନିବେଶୀ ଶ୍ରୀଗୁରୁ ପାଇଯେ। ତ ଶ୍ରୀଗୁରୁ ଯେ ସ୍ଥାନରେ ଥିବେ ତାଙ୍କୁ ବି ଲୟ ରଖ। ସେଇ ଯେଉଁ ନିରାକାର ବ୍ରହ୍ମ ଯିଏକି ମହିମା ସ୍ୱରୂପରେ ଆପଣ, ତାଙ୍କୁ ବି ଲୟ ରଖ। ଏବଂ ତା ସହିତ ଏଇ ଯେଉଁ ଯୁଗ ପରିବର୍ତ୍ତନ ସମୟରେ ଯେଉଁ ସ୍ଥାନରେ ଏ ଲୀଳା ହେଇଥିବ, ଯେଉଁଠି ମହିମା ଆବିର୍ଭୂତ ହେଇଥିବେ, ତାଙ୍କୁ ବି ଲୟ ରଖ ବୋଲି ସେ ବାରମ୍ବାର କହିଛନ୍ତି। ତ ତେଣୁ ମହିମାଙ୍କ ବିଷୟରେ ପୁଣି କ'ଣ କହିଛନ୍ତି? ତ ତେଣୁ ଆସନ୍ତୁ ଆମେ ସେଇ ମହିମାଙ୍କ ବିଷୟରେ ଆମେ ତ ମହିମା ସ୍ୱାମୀ ପଚାରିଲେ ସନ୍ତ କବି ଭୀମ ଭୋଇ ରାତ୍ର ସମୟରେ ଯେତେବେଳେ ଆସିଥିଲେ, ଆପଣଙ୍କର କାର୍ତ୍ତିକ ଶୁକ୍ଳ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦଶୀ ମଳ ଥିଲା, ତେଣୁ ଗଣନା ହେଇନି, ଏବଂ ପୂର୍ଣ୍ଣମୀ, ଏସବୁଥିରେ ଦେଖିଲେ, ଭବିଷ୍ୟତ ଦୃଶ୍ୟ ଦେଖିଲେ। ଗୋଟିଏ ପରେ ଗୋଟିଏ ଭୀମ ଭୋଇଙ୍କର ଲେଖି ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ତ ଯାହା ଆମେ ଦେଖୁଛେ ସେ ଗ୍ରନ୍ଥାବଳୀ ଯେଉଁ ସେଥିରୁ ହେଇଗଲା, ସେଥିରୁ ଉଦ୍ଧୃତ କରି ମୁଁ କହିଛି ଏଟା। ତ ପରମବ୍ରହ୍ମ କହିଛନ୍ତି ଯେ ଅବନୀର ଭାର ନ ସହିଲୁ ପରା ଉଦୟ ହେଲୁ ଆସି, ଏତିନି ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ ଏକାଙ୍ଗେ ସାଧିବି ବସିରେ। ତ ସେଇଠି ହେଉଛି ମହିମା ସ୍ୱାମୀ ଏବଂ ଏଇ ଯେଉଁ ଗୁହିରା ଟିକରା ଯେଉଁ ନିର୍ମିତ ହେବ ସେ ସ୍ଥାନରେ ମଧ୍ୟ ନୂତନ ସ୍ଥଳରେ ସେଇଟା ମଧ୍ୟ ମୁଁ ଶ୍ରୀ ଗୁରୁ ରୂପରେ ସେ ରହିଥିବି। ତ ରୁହାଇବି ମହିମା, ଭାଙ୍ଗିଦେବି ଦୁଷ୍ଟାଙ୍କ ଗରିମା। ତ ଯେଉଁ ଦୁଷ୍ଟାମି କରୁଥିବେ, ଯେଉଁମାନେ ଅବିଶ୍ୱାସ କରୁଥିବେ, ତ ଏତିନି ବ୍ରହ୍ମାଣ୍ଡ ପୃଥିବୀ ନ ଏକାଙ୍ଗେ ସାଧିବେ ଗୋଟେ ସେ ଯେଉଁ ଏକାଙ୍ଗ ଅର୍ଥାତ୍ ସେଇ ଶୂନ୍ୟ ବ୍ରହ୍ମଙ୍କର ଗୋଟିଏ ଅଙ୍ଗ ସେ ମହିମା ସ୍ୱାମୀ, ଆଉ ଗୋଟିଏ ହେଉଛି ବ୍ରହ୍ମସ୍ଥଳର ଯେଉଁ ଶ୍ରୀଗୁରୁ। କେଉଁ ବାପ ରଖିବ ଦେଖିବା, ସାକ୍ଷୀ ଥାନ୍ତୁ ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମା। ତ ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମା ଜଳ ପୃଥିବୀ ବେଦାନ୍ତ ସୁଧର୍ମା ଯେ। ତ ଜଳ ପୃଥିବୀ, ତ ଆମେ ଧରନ୍ତୁ, ମୁଁ ଧରନ୍ତୁ ଗୋଟେ ମହିମା ଧର୍ମାବଲମ୍ବୀ, ତ ମୁଁ ନିରାକାର ବ୍ରହ୍ମକୁ ହିଁ ପ୍ରାର୍ଥନା କରିବି, ଆଉ ଏସବୁ ଗୁଡ଼ାକ ସବୁ ମିଛ ବୋଲିକିରି ମୁଁ ପ୍ରମାଣ କରିବାକୁ ମୁଁ ଚେଷ୍ଟା କରିବି। କିନ୍ତୁ ସିଏ ନିଜେ ଶ୍ରୀଗୁରୁ ଭୀମଙ୍କୁ ଦର୍ଶନ ଦେଇ କହିଲେ ଯେ ଏଇ ଯେଉଁ ବ୍ରହ୍ମାଙ୍କୁ ତୁମେ ମାନ ବା ତୁମେ ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟ ଜଳ ପୃଥିବୀ ବେଦାନ୍ତ ଏସବୁ ଯାହା ଅଛି ସବୁ ନିଶ୍ଚିତ ଭାବରେ ଏସବୁ ଗୁଡ଼ାକ ମଧ୍ୟ ସେତେବେଳେ ପୁଣି ସମସ୍ତେ ମାନିବାକୁ ଆରମ୍ଭ କରିବେ। ତ କହିଲେ ଠିକ୍ ଅଛି। ତ ଭୀମ ଭୋଇ ପଚାରୁଛନ୍ତି ସେ ମହିମା କିଏ, ତାଙ୍କର ସ୍ୱରୂପ କ'ଣ? ତ ସେ ଦେଖେଇଛନ୍ତି। ଭୀମ ଭୋଇ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି, କହିଲେ ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟ ସେମିତି ଅବ୍ୟକ୍ତ ମଣି, ଏକ ବ୍ରହ୍ମ ରୂପ ଗୋଟି ଚାହୁଁ ଚକ୍ଷୁ ଯିବ ଫିଟି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡି। ମାନେ ଏମିତି ଯେ ଅନ୍ଧ ଦେଖିଲେ ମଧ୍ୟ ତା ଚକ୍ଷୁ ଫିଟିଯିବ, ତ ଏମିତି ସେ ଦିବ୍ୟଧାମ ଦିବ୍ୟସ୍ଥଳୀରେ ମହିମା ବିରାଜିତ ଅଛନ୍ତି। ତ କହିଲେ ସେ ମହିମା କିଏ? ପରମବ୍ରହ୍ମ କହିଛନ୍ତି ଏବଂ ଭୀମ ତାଙ୍କର ଗ୍ରନ୍ଥାବଳୀ ଲିଖିତ ଅଛି, ମହିମା ନାମଟି ଯେ ହଉ ଅଟେ ମହାମାୟା, ରଜବୀଜ ଯୁକ୍ତ କରି ଗଢ଼ୁଅଛି କାୟା। ମହିମା ନାମଟି କରୁ ଅଛି ପାର ତାର, ଏ ସଂସାର ସାଗରରୁ କରନ୍ତି ଉଦ୍ଧାର। ମହିମା ନାମଟି ଯେ ହଉ ସାକ୍ଷାତରେ ଧର୍ମ, ଅଗାଧ ସାଗର ସେ ଅଟେ ପୂର୍ଣ୍ଣ ବ୍ରହ୍ମ। ମହିମା ନାମଟି ଯେ ହଉ ମହାଦେବ ଜାତି, ମହାବ୍ରହ୍ମ ଶକତିରୁ ହୋଇଲା ସିଦ୍ଧାନ୍ତି। ତ ସେ ମହାଦେବ ଜାତି ଅର୍ଥାତ୍ ମହିମା ନାମଟି ଯିଏ ହେଉଛନ୍ତି ସେ ହେଉଛନ୍ତି ମହାଦେବଙ୍କର ଅଂଶ ବିଶେଷ ବା ତାଙ୍କର ଅର୍ଦ୍ଧାଙ୍ଗିନୀ ବା ତାଙ୍କର ସହିତ ତାଙ୍କର ସମ୍ପର୍କ ଅଛି, ଏ ଜିନିଷ ସେ ଆମକୁ କହିଯାଇଛନ୍ତି। ତେଣୁ କେତେ ଲୋକ କହନ୍ତି ମହିମା ସେ ପୁରୁଷ ଅଟନ୍ତି ବା ମହିମାକୁ କିମ୍ଭୂତ କିମକ ରୂପେ କହିଥାନ୍ତି, କିନ୍ତୁ ସତ୍ୟ ହେଉଛି ଯାହା ଭୀମ ଭୋଇ ଭଗବାନ କହିଥିଲେ। ତ ମହିମାଣ୍ଡ ଯେ ହଉ ଚାରି ଯୁଗେ ସାର, ମହିମା ପ୍ରକାଶ ହେଲେ ହୁଅନ୍ତି ଅମର। ଏବଂ ସେ ମହାଦେବଙ୍କ ଜାତି ଅର୍ଥାତ୍ ମହାଦେବଙ୍କ ପରିବାରର, ଏବଂ ସେ ଆଉ କ'ଣ ହେଉଛନ୍ତି ନା ସେ ଯେତେବେଳେ ଉଦୟ ଯେତେବେଳେ ହୁଅନ୍ତି, ସେ ସତ୍ୟଯୁଗ ପ୍ରତିଷ୍ଠା କରନ୍ତି ଏବଂ ସତ୍ୟଯୁଗରେ କ'ଣ ହୁଅନ୍ତି ନା ସମସ୍ତେ ଦେବତା ପାଲଟି ଯାଇଥାନ୍ତି। ତେଣୁ ଯେହେତୁ ଦେବୀ ପୁନର୍ବାର ମୃତ୍ତିକା ଉପରେ ଆବୃତ ହେଇଛନ୍ତି ଏବଂ ସେ ସତ୍ୟଯୁଗ ପ୍ରତିଷ୍ଠା କରିବେ ଏବଂ ସମସ୍ତେ ଆମେ ଦେବତ୍ୱର ଅଧିକାରୀ ହେବା ପାଇଁ ଆମେ ଯାଉଛେ ଏବଂ ଅମୃତର ଔଷଧ ମଧ୍ୟ ବହୁତ ଜଲ୍ଦି ଆମର ବାହାରିବ ବୋଲିକି ବୈଜ୍ଞାନିକମାନେ କହିସାରିଲେଣି। ତାପରେ କହିଲେ, ମହିମା ଗର୍ଭ ଜାତ ହେଲା ଚାରି ବେଦ, ଋକ୍ସାମ ଯଜୁଅର୍ଥ କହିଲା ସେ ପଦ। ମହିମା ଗର୍ଭ ଜାତ ଚାରି ବ୍ରହ୍ମ ଭକ୍ତ, ଅନନ୍ତ ଶ୍ରୀରାମଚନ୍ଦ୍ର କୃଷ୍ଣ ଜଗନ୍ନାଥ। ମହିମା ଗର୍ଭ ଜାତ ବ୍ରହ୍ମା ବିଷ୍ଣୁ ଶିବ, ତିନି ପରେ ଅଧିକାରୀ ହେଲେ ଜୟଦେବ। ତ ମହିମାରୁ ସଚରାଚର ବ୍ରହ୍ମା ଯେତେ ଜୀବ ଜନ୍ତୁ ବୃକ୍ଷ ଲତା ଯାହା ଅଛନ୍ତି, ସେ ସବୁ ମହିମାକୁ ଗର୍ଭରୁ ଜାତ ହେଇଛନ୍ତି। ତେଣୁକରି ମହିମା ହେଉଛନ୍ତି କିଏ? ନିଶ୍ଚୟ ମାତୃସ୍ୱରୂପା, ସେ ହେଉଛନ୍ତି ନାରୀ ଏବଂ ସେ ଜଗତଜନନୀ ଏବଂ ସେ ହିଁ ସମସ୍ତଙ୍କୁ ଉଦ୍ଧାର କରିବେ। ତେଣୁ ଯିଏ ମୃତ୍ତିକା ଗର୍ଭରୁ ଜାତ ହୋଇଛନ୍ତି, ଧରିତ୍ରୀ ଗର୍ଭରୁ, ପୁନର୍ବାର ସେ ସତ୍ୟଯୁଗ ପ୍ରତିଷ୍ଠା କରିବେ ଏବଂ ଆମ ସମସ୍ତଙ୍କୁ ସେ ଉଦ୍ଧାର କରିବେ। ତେଣୁ ପୁନର୍ବାର ସେ କହିଛନ୍ତି ଯେ ମହିମା ଗର୍ଭରୁ ଜାତ 56 କୋଟି ଜନ୍ତୁ ସଞ୍ଚରିତ ହେଲେ ନିଜ ଶକତିର ହେତୁ। ମହିମା ଗର୍ଭ ଜାତ 33 କୋଟି ଦେବ ରଜଗୁଣ ସଞ୍ଚରିତ ହୋଇଲେ ସଂଯୋଗ। ତ 33 କୋଟି ଦେବତାଙ୍କ ମହିମା କ'ଣ କଲେ? ତାଙ୍କୁ କହିଲେ ତୁମେ ଆସ ଏବଂ ଏ ଦିବ୍ୟ ସ୍ଥାନରେ ସତ୍ୟଯୁଗ ପ୍ରତିଷ୍ଠା କରିବା ଏବଂ ସତ୍ୟଯୁଗ ଯେମିତି ତୁମେ ଏ ମର୍ତ୍ତ୍ୟଧାମରେ ଯେମିତି ବିରାଜିତ ଥିଲ ଏବଂ ଭକ୍ତମାନେ ଯେମିତି ଦର୍ଶନ ଦେଉଥିଲ, ସେମିତି ବର୍ତ୍ତମାନ ତୁମେ ଦର୍ଶନ ଦେବ। ତାପରେ ସେ କ'ଣ କହୁଛନ୍ତି? ମହିମା ଘରୁ ଜାତ ନବଲକ୍ଷ ତାରା ଆକାଶରେ ଜଳୁଛନ୍ତି ଯେସନକେ ହୀରା। ମହିମା ଘରୁ ଜାତ ନବକୋଟି ଦେବୀ ତିନି ଭୁବନରେ ଛାବେ ରହିଛନ୍ତି ଯୋଗୀ। ତ ନବକୋଟି ଦେବୀ ମଧ୍ୟ ତାଙ୍କର ଗର୍ଭରୁ ବାହାରିଲେ ବୋଲି ସେ କହିଛନ୍ତି। ମହିମା ଗର୍ଭ ଜାତ ହେଲା ପଞ୍ଚଭୂତ, କ'ଣ? ବାୟୁ, ଜଳ, ଆକାଶ, ଅଗ୍ନି, ମୃତ୍ତିକା। ତ ମହିମା ଗର୍ଭ ଜାତ ହେଲା ପଞ୍ଚଭୂତ, ପଞ୍ଚମ ଗୁଣରେ ଦେହ ହୋଇଲା ଶକତ। ମହିମା ଗର୍ଭ ଜାତ ଲକ୍ଷ୍ମୀ ସରସ୍ୱତୀ ଅନ୍ନ ବର୍ଷ ଦେଇ ଘୋଟି ଛନ୍ତି ଦିବାରାତି। ମହିମା ଗର୍ଭ ଜାତ ହେଲା ଚାରି ଜାତି, ମାଇ ଅଣ୍ଡିରା ଯୋଡ଼ିଏ ତ୍ରିଭୁବନ ଛନ୍ତି। ତ ଚାରି ଜାତି ଅର୍ଥାତ୍ ଯିଏ ଯେଉଁ କର୍ମ କଲା ସିଏ ସେଇ ଜାତିର। କିନ୍ତୁ ଏ ରାଜା ମହାରାଜା ତାଙ୍କ ସୁବିଧା ପାଇଁ କ'ଣ କଲେ ନା ଜାତିଭେଦ ସୃଷ୍ଟି କରି ଏଇ ଯେଉଁ ବର୍ତ୍ତମାନ ଯେଉଁ କଳଙ୍କ, ସେ କଳଙ୍କକୁ ଏ ଆମ ସନାତନ ଧର୍ମ ଉପରେ ଲଦି ଦେଇଛନ୍ତି ଏବଂ ତାକୁ ଆମେ ଯେତେବେଳେ ଦୂର କରିବାକୁ ଚେଷ୍ଟା କରୁଛୁ, ଆମ ନେତାମାନେ କ'ଣ କରୁଛନ୍ତି ନା ପୁନର୍ବାର ସେଇ ଜାତିଭେଦ ଆଣିକିରି ପୁନର୍ବାର ସେ କ'ଣ ହେବ ଆଗକୁ ସେମାନେ ଭାବି ପାରୁନାହାନ୍ତି। କିନ୍ତୁ ନିଜର ସ୍ୱାର୍ଥ ପାଇଁ, ନିଜର ଗଦି ପାଇଁ ଏ ଯେଉଁ ଜାତିଭେଦ ସୃଷ୍ଟି କରି ପୁନର୍ବାର ଯେଉଁ କଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଅନୁରୋଧ କରି ସମସ୍ତଙ୍କୁ, ଯାହା ସତ୍ୟ ତାକୁ ଗ୍ରହଣ କରନ୍ତୁ ଏବଂ ଅସତ୍ୟ ପଥ ପରିତ୍ୟାଗ କରି ଆପଣମାନେ ସେ ସତ୍ୟକୁ ଗ୍ରହଣ କରି ଦେଶର ଉନ୍ନତି ଏବଂ ଦେଶର ଯେଉଁ ଆମର ରହିଛନ୍ତି ନାଗରିକମାନେ, ତାଙ୍କର ଶିକ୍ଷା, ସଂସ୍କୃତି ଏସବୁ ପୁନର୍ବାର ଅନ୍ଧବିଶ୍ୱାସ କୁସଂସ୍କାର ମୁକ୍ତ କରି ତାଙ୍କୁ କିପରି ଆମେ ଗୋଟେ ମନୁଷ୍ୟୋଚିତ ବା ଆନନ୍ଦର ଜୀବନ ଆମେ ଦେଇପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ଏବଂ ସମଗ୍ର ପୃଥିବୀ ହେଉଛନ୍ତି କଳ୍କୀ ଅବତାର। ସେ କଳ୍କୀ ଅବତାର କେବଳ ନୁହନ୍ତି ଏ ସନାତନ ଧର୍ମ ପାଇଁ। ସନାତନ ଧର୍ମ ହେଉଛି ସ୍ୱର୍ଗୀୟ ଧର୍ମ। ତ ସ୍ୱର୍ଗୀୟ ଧର୍ମର କ'ଣ ହେଉଛି? ସମଗ୍ର ପୃଥିବୀରେ ପରିଚାଳିତ ହେବ। ତେଣୁ ସନାତନ ଧର୍ମର ମହାନତା ତାକୁ ଆମେ ବୁଝିବା ଏବଂ ଏ ଯେଉଁ ଜଗତ ସମ୍ମୁଖରେ ଆମେ ରଖିବା, ଯାହାଫଳରେ କି ଯେଉଁ ଲେଖା ହେଇଛି ଯେ ଗୋଟିଏ ଧର୍ମ ରହିବ ଏବଂ ସେ ହେଉଛନ୍ତି ସନାତନ, ସେ ହେଉଛନ୍ତି କଳ୍କୀଙ୍କର ଧର୍ମ ଏବଂ କଳ୍କୀଙ୍କ ଧର୍ମ ହେଉଛି ସର୍ବ ଧର୍ମ, ସମସ୍ତେ ଏକାକାର ହେଇଯିବେ। ଏବଂ କଳ ଦ୍ୱାରା ବର୍ତ୍ତମାନ ଦୁନିଆ ଚାଲିଛି, ଭଗବାନଙ୍କ ଦ୍ୱାରା ବର୍ତ୍ତମାନ ଦୁନିଆ ଚାଲିନି, ସେ କଳ୍କୀ ଭଗବାନଙ୍କ ଦ୍ୱାରା ଦୁନିଆ ଚାଲିଛି। ଆପଣଙ୍କର ପ୍ରତ୍ୟେକ ସ୍ଥଳରେ ଆମେ କ'ଣ କରୁ? କଳର ବ୍ୟବହାର ଆମେ କରୁଛୁ। ତେଣୁ ସତ୍ୟକୁ ମାନନ୍ତୁ, ବିଚାର କରନ୍ତୁ, ଚିନ୍ତା କରନ୍ତୁ ଏବଂ ସତ୍ୟକୁ ଧାରଣ କରି ନୂତନ ଯୁଗ ପ୍ରତିଷ୍ଠା କରିବା ପାଇଁ ଆମେ ବ୍ରତୀ ହେବା। ସତ୍ୟ ଯୁଗ ଆମେ ସମସ୍ତେ ଯିବା ଏବଂ ଅମରତ୍ୱ ପ୍ରାପ୍ତି ହେବା। ଧନ୍ୟବାଦ।